ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛୁ ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ ଲାଇଫ୍କେ। ଆଉ ଆଜି ଆମେ ଗୋଟେ ଫାର୍ମ ବୁଲି ଯାଉଛୁ, ଯେନ୍ଟା ଭବାନୀପାଟଣା ପାଖେ ଗୋଟେ ଅଛେ। ଆଉ ସେନେ 15-17ଟା ରଖିଛନ୍ ଗାଈ ମାନେ, ଭଲ ଭଲ ଗାଈ ମାନେ ରଖିଛନ୍ ବୋଲିକରି ଶୁଣବାକେ ମିଲଲା। ଆଉ ଶୁଭମ ଆର୍ ମୁଇଁ କରି ଏଇଟା ବୁଲି ଯାଉଛୁ। ତ ଆସନ୍, ସେ ଫାର୍ମର ଓନର ସାଙ୍ଗେ କଥାବାର୍ତ୍ତା ହେମା, କାଣା ତାଙ୍କର ଫାର୍ମ କେନ୍ତା ମ୍ୟାନେଜମେଣ୍ଟ କରୁଛନ୍। ଆଉ ଏଇଟା ଦେଖ, ତାଙ୍କର ଫାର୍ମ, ତାଙ୍କରଟା ସବୁ ଆସୁଛନ୍। ଏଇଟା ଆପଣ ଦେଖ, ଇ ଗାଈ ମାନେ ଭଲ ଭଲଟା ରଖିଛନ୍, ଭଲ ଭଲ ଗାଈ ମାନେ ରଖିଛନ୍। ତାର ବ୍ରିଡ୍ କ୍ୱାଲିଟି ମାନେ ଦେଖ, ସବୁ ଗାଈ ମାନେ 15-17 ଲିଟରିଆରୁ ଉପରକେ ଅଛେ। ସବୁ ଗାଈ 15ରୁ ଉପରକେ, 15 କେନ୍ଟା 15, କେନ୍ଟା 17, କେନ୍ଟା 20, ଏନ୍ତା ଲିଟରର ସବୁ ଗାଈ ମାନେ ଅଛନ୍। ଭଲ ଭଲ କ୍ୱାଲିଟି ତାର ଗାଈ ମାନେ କେନ୍ତା ରଖିଛନ୍, କଲେକ୍ସନ୍ କରି କେନ୍ତା ରଖିଛନ୍ ଦେଖ। ତ ଆସନ୍, ତାଙ୍କର ଫାର୍ମକେ ଯିମା। ତା HF ବି ରଖିଛନ୍ ପରେ ସେମାନେ। ତ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଓନର ସାଙ୍ଗେ, ଆଉ ସେମାନେ କେନ୍ତା ମ୍ୟାନେଜମେଣ୍ଟ କରୁଛନ୍, ତାଙ୍କର କେତେ ବର୍ଷ ଅନୁଭବ କାଣା ଅଛି, କାଣା ସବୁ ବୁଝମା ଆଉ ଦେଖମା। ଆସନ୍। ଆଜ୍ଞା, ଆପଣଙ୍କର ଆଡ୍ରେସ୍ ଟିକେ କହନ୍।
ଆମର ଏଇଟା ତ ଗଣବାନ୍ଧପଲା।
ହଁ।
ଆଉ ରିସଗାଁ ହଉଛେ ପୋଷ୍ଟ ଅଛେ।
ରିସଗାଁ ପୋଷ୍ଟ।
ହଁ, ରିସଗାଁ ପୋଷ୍ଟ, ଥାନା ଆମର ପଞ୍ଚାୟତ ବି ରିସଗାଁ।
ହଁ।
ତାପରେ ଜିଲ୍ଲା ହଉଛି କଳାହାଣ୍ଡି ଆଉ।
ହଁ।
ବୁଝିଲେ କି?
ଭବାନୀପାଟଣାରୁ କେନ୍ ଆଡ଼େ ଆସବା ପଡ଼ବା?
ଭବାନୀପାଟଣାରୁ ରିସଗାଁ ଭିତରେ ଆସିଲେ ବି ହେଇପାରବା, କି ଏନ୍ତା ରାଜେଶ ଠାକୁର କ୍ୟାମ୍ପ ହେଇକରି ଆସିଲେ ବି ହେଇପାରବା।
ରାଜେଶ ଠାକୁର ଯେନ୍ ଆମର ରିଲାଏନ୍ସ ପେଟ୍ରୋଲ ପମ୍ପ।
ହଁ, ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି।
ଓହୋ।
ଆମର ଜୁନାଗଡ଼ ରାସ୍ତାରେ।
ଓହୋ। ତ ଆପଣ କେତେ ବର୍ଷ ହେଇଗଲା ଏଟା ଫାର୍ମ, କେତେ ବର୍ଷ ହେଇଗଲା?
ଏଟା ତ ମୋର 14 ବର୍ଷ ହେଇଗଲା ଗାଈ।
14 ବର୍ଷ ଫାର୍ମ ହେଇଗଲା।
14 ବର୍ଷ ହେଲା, 14 ବର୍ଷର ଭିତରେ।
ୱାର୍କର ନାଇଁ ରଖବାର?
ନାଇଁ ରଖବା।
ବୋଲେ କାଣା ତମର ହାତେ ସବୁ ହେଇପାରୁଛି କି?
ହଁ, ଆମର ହାତେ ସବୁ ହେଇପାରୁଛି, ଖାଲି ଘାସ କାଟବା ଲୋକ ଜଣେ ରଖା ହେଇଛି।
କେନ୍ତା କି ୱାର୍କର ନାଇଁ ମିଲବାର, କାଣା ପ୍ରୋବ୍ଲେମ? ସେମାନକେ ରଖିଛ?
ହଁ, ସେମାନକେ ରଖା, ସେ ଖାଲି ଘାସ କାଟବେ।
ଖାଲି ଘାସ କାଟସନ୍?
ଖାଲି ଘାସ କାଟବେ, ଆର୍ କିଛି କାମ।
କେନର ଘାସ?
ହେ ବାଲ ଜମି ମନକେ, ଖେତ ମନକେ କାଟି ଯାଉଛନ୍।
ବାଲର ଘାସ କାଟସନ୍।
ଘାସ କାଟା।
ସେମାନେ କେତେ ଦଉଛ ସେମାନକେ?
ତାଙ୍କେ ମୁଇଁ ଦିନକେ 200 ଟଙ୍କା ଦେସି।
ଓହୋ। ତ ଆପଣଙ୍କ ପାଖେ ଏବେ କେତେଟା ଅଛି ବୋଇଲ? ସବୁ ଟୋଟାଲ କେତେଟା ଗାଈ ଅଛି?
ମୋର ଟୋଟାଲ ଏବେ 17ଟା ଭିତରୁ ତ ଚାରିଟା ମରିଗଲା। ଆଉ କାଲି ହଁ, ଚାରିଟା ମରିଗଲା।
ଚାରିଟା ମରିଗଲା? କେନ୍ତା ମରିଗଲା?
ଏଟା କିଛି ଜଣା ନାଇଁ ପଡଲା ଆଜ୍ଞା, ପୁରା ଆରାମସେ ଖାନା ପିନା ଖାଅନ୍ ଆରୁ ମରିଯାନ୍।
ଯେ କି କେତେ କେତେ ବେତରଟା ମାନେ ସେ ଗାଈ ମାନେ?
ସେଟା 2 ନମ୍ବର, 3 ନମ୍ବରଟା ମାନେ ବହୁତ ରେଟ୍।
HF ମାନେ କେଁ?
HF ମାନେ ବହୁତ ରେଟ୍ର ଗାଈ ମାନେ ସେଟା ମାନେ 61, 62 ଏନ୍ତା ଦେଲା ଗାଈ।
61, 62 ଦେଇକରି ଆଣିଥିଲ, ସେଟା ମରିଗଲା?
ଆଣିଥିଲି। ମରିଗଲା।
ତ କାଣା ପ୍ରୋବ୍ଲେମ ହେଲା ତମେ ବୁଝି ନାଇଁ ପାରିଲ?
ନାଇଁ, କିଛି ତ ଜଣା ନାଇଁ ପଡଲା। ଯେତେବେଳେ ଡକ୍ଟର କେ BSK କହିଲା ପରେ ବି ଏଟା ଫୁଡ ପଏଜନ ହେଇଥିବା ଏ କାରଣ ଏକା। ଗାଈ ତ ଏନ୍ତା ବି ଜ୍ୱର ନାଇଁ ହଉଥିଲ, ଜ୍ୱର ହେଇଥିଲେ ବେଲା।
ହଠାତ୍ ମରିଗଲା?
ହଠାତ୍ ମରିଯାନ୍, ବୁଝିଲେ କି? ଖାଉଥିବେ, ପଡ଼ିଗଲେ, ସେ ଆର୍ ନାଇଁ ଉଠବାର ନା, ମରିଯାନ୍।
ହେଲ୍ଥ ଫେଲ୍ଥ ଠିକ ଥିଲା?
ପୁରା ହେଲ୍ଥ ଟପ୍ ଥିଲେ ସେମାନେ। ଆଉ 2 ମାସ 2.5 ମାସ ଭିତରେ ଛୁଆ ଦେଇଥିତେ ବୋଲେ ଆଜି ଡେଟ୍ରେ ଛୁଆ ଦେଇଥିତେ, ବୁଝିଲେ କି? 14 ତାରିଖରେ ଗୋଟେ ମଲା, 15 ତାରିଖ ଗୋଟେ ମଲା।
ବୋଲେ ପାଖାପାଖି?
ପାଖାପାଖି। ଆରୁ 17 ତାରିଖରେ ଗୋଟେ ମଲା, ବୋଲେ ଲାଗି ଲାଗି ମଲେ ତିନିଟା, 16, 17, 14।
ହଁ। ଓହୋ।
ବୁଝିଲେ କି?
ଏବେ ଇ ଗାଈଟା କି ଏଟା କେତେ ଆସୁଛି ଗାଈଟା?
ଏଇଟା 24 ଲିଟର ଆଇଛି।
24 ଲିଟର। ଏବେ ବନ୍ଦ ଅଛି?
ଏବେ ବନ୍ଦ ଅଛି।
କେତେ ମାସ ଅଛି ଗାଈଟା?
ଏଇଟା 7 ମାସ ପୁରିଗଲା ତାର।
ଏଇଟା?
ହଁ, 7 ମାସ ରନିଂ ପୁରିଗଲା।
7 ମାସ ହେଲା।
ହଁ।
ଆଉ ଇ ଗାଈ ମାନେ?
ଆଉ ଏଇଟା ବି ଛୁଆ ଗର୍ଭ ଅଛି, ଏ ତାର 6.5 ମାସ ହେଇଗଲା ନା। ଏବେ ବର୍ତ୍ତମାନ କ୍ଷୀର 8-9 ଲିଟର ଆଉଛି ତାଇ।
8-9 ଲିଟର ଅଛି।
ହୁଁ।
ହଁ।
8-9 ଲିଟର ଆଉଛେ। ସେ ବି ତାର ଛୁଆ ମଝିରେ ହେନ୍ତା ଏକା ସାଙ୍ଗେ ସେ ଦାନା ଟିକେ ଖାଇଦେଲା ଆର୍ ତାର ବି ଫୁଡ ପଏଜନ ଭଳିଆ ହେଇକରି ସେ ଛୁଆ ବି ମରିଗଲା ଏଟା।
ଭଲ ଭଲ ଗାଈ ମାନେ ରଖିଛ, କେନ୍ ଆଣିଛ ଗାଈ ମାନେ ଏଟା?
ହେଟା ମୁଇଁ ଭୁବନେଶ୍ୱରରୁ ଆଣିଥିଲି ଚାରିଟା। ଭୁବନେଶ୍ୱରରୁ ହେଟା ଗୋଟେ, ତାପରେ ଏଇଟା ଗୋଟେ, ଭିତରର ଦୁଇଟା, ଏନ୍ତା ଚାରିଟା ଆଣିଥିଲି। ଏ ଲାଲଟା ଅଣା ହେଇଥିଲା ଏଇଟା।
ଓ, ଏଇଟା ଆଣିଥିଲ?
ହଁ, ଏଇଟା ବି।
କେତେ ଦିଗରେ ଆଣିଥିଲ ଗାଈ?
ଏଇଟା 42,000 ଦେଇଥିଲି।
ହଁ। କେତେ ବେତର ହେଇଥିଲା ଆଣିଥିଲ ଗାଈ?
ଏଇଟା ଏବେ ମନେ 3 ନମ୍ବର କଲା, ସେ 2 ନମ୍ବର ବୋଲି ଦେଇଥିଲା।
ହଁ। ଓହୋ। କେତେ ଅଛି କ୍ଷୀର ଏଇଟା?
ଏବେ 12 ଲିଟର ଦୁଇ ଟାଇମ୍ ମିଶିକରି।
ଘାସ ଫାସ ବି ରୁପିଛ ତମେ?
ନାଇଁ, ଘାସ ନାଇଁ ରୁପି ଆଜ୍ଞା, ଘାସ ନାଇଁ ରୁପି। ଘାସ ନାଇଁ ରୁପି ବୋଲେ ତ ଜାଗା ମାନେ ଟିକେ ସର୍ଟେଜ ଅଛି।
ହଁ।
ସେଥିଲାଗି ଆମେ ଘାସ ନାଇଁ କରି।
ହୁଁ।
ବୁଝିଲେ କି?
HF କେତେଟା ରଖିଛନ୍ ଆପଣ?
ଆଚ୍ଛା, ମୋର ପାଖେ ଏବେ ବର୍ତ୍ତମାନ ଚାରିଟା ଅଛି ଏବେ।
ଚାରିଟା ଅଛି?
ଚାରିଟା ଅଛି।
ଟୋଟାଲ ଏବେ କେତେ ଲିଟର ହଉଛି ବୋଇଲେ ଆପଣ?
ଟୋଟାଲ 70 ଲିଟର ହଉଛି।
70 ଲିଟର ହଉଛି।
70, 75 ଏନ୍ତା ଗୋଟେ 2 ଲିଟର ଅପ୍ ଡାଉନ୍ ରହିଛି।
ହଁ, ଗୋଟେ 2 5-7 ଲିଟର ବି ଅପ୍ ଡାଉନ୍ ରହୁଛି ଯେ।
ଅପ୍ ଡାଉନ୍ ରହିଛି। ହଁ, ଅପ୍ ଡାଉନ୍, ହଁ।
ସକାଳେ କେତେ ଲିଟର ହେଇଯାଉଛି?
ସକାଳେ ମୋର ହଉଛି 50ର 60 ଭିତରେ ଏନ୍ତା ହଉଛି। 50, 55, 60 ଏଇଟା ବୋଲେ ନାଇଁ କମବା।
50 60 ଭିତରେ। ସକାଳେ?
ସକାଳେ।
ଉପର ବେଲା କେତେ ହଉଛି?
ଉପର ବେଲା ଟିକେ କମ୍ ହଉଛେ ଏବେ। ଉପର ବେଲା ଚାରିଟା ଗାଈର ଏଇଟା ଚାଲିଛି କି ତିନିଟା ଗାଈର।
ହଁ।
ଚାରିଟା ଗାଈ ତ ବୋଲେ କମେଇ ଆସିଲା ଦୁଇଟା ଗାଈ।
ତ ଭବାନୀପାଟଣାରେ କେତେ ଲିଟର ସେଲ୍ କରୁଛ ହୋମ୍ ଡେଲିଭରି?
ମୋର 41 ଲିଟର।
41 ଲିଟର?
41 ଲିଟର।
40 41 ଲିଟର 50 ଟଙ୍କାରେ?
ହଁ, 50 ଟଙ୍କାରେ।
ହଁ, ତ ଆପଣଙ୍କର ବିକିବାଟା କେନ୍ଟା ଅଛି କେବେ ଗାଈ?
ଗାଈ ତ ମୋର ପାଖେ ଏବେ ଦୁଇଟା ଅଛି ଗାଈ ବିକବାଟା।
ବିକିବାଟା କେନ୍ଟା?
ସେ ଗାଈ ଗୋଟେ ବିକିଦେବି।
ଆଣନ୍ତୁ ଶୁଣୁ, ଦେଖାଅ ଟିକେ।
ଏଇଟା ଟିକେ ଭାସବା ଆଜ୍ଞା। ଏଇଟା ଗୋଟେ ଆଉ 3 ମାସ 2 ମାସ ଭିତରେ ଛୁଆ ଦେବା।
ଏ ଗାଈ ବିକିଦେବେ?
ହଁ, ଏଇ ଗାଈ ବିକିଦେବି।
କେତେ ରେଟ୍ କାଣା ବୋଲୁଛନ୍?
ଏଇଟା ତ ମୁଇଁ 42 ଦେଇକରି ଆଣିଥିଲି, ଏବେ ଟିକେ କମ୍ ହେଲେ ବି ଦେଇଦେବି ଆଉ। ବୁଝିଲେ, ଏଇଟା 30 35 ଭିତରେ ହେଲେ ବି ଦେଇଦେବି, ବୁଝିଲେ କି ନା?
କେତେ ରେଟ୍ ଦେବେ ଏଇଟା? କେତେ ମାସ ଅଛି ଏଇଟା କ୍ଷୀର? ଏ କେତେ ମାସ ଅଛି ଏଇଟା?
ଏଇଟା ଆଉ 2.5 ମାସ ଖଣ୍ଡେ ରହିଲା ତାର ଛୁଆ।
2.5 ମାସ ଖଣ୍ଡେ ରହିଲା।
ହଁ, ବୁଝିଲେ କି ନାଇଁ?
ବୋଇଲେ
2.5 ମାସ ରହିଲା, ଗର୍ଭ ବି ରହିଗଲା, ଛୁଆ ବି କ୍ଷୀର 12 ଲିଟର ଏନ୍ତା ଆଇସି।
ତ ଆପଣଙ୍କର ହିସାବ ଆପଣ କେତେ ବର୍ଷ ହେଲା ଏଇଟା? 15 ବର୍ଷ ହେଇଗଲା ବୋଇଲେ?
ହଁ, ମୋର 14 ବର୍ଷ ହେଇଗଲା ଆଜ୍ଞା।
14 ବର୍ଷ କି 15 ବର୍ଷ ହେଇଗଲା? 14 ବର୍ଷ ହେଇଗଲା। ଆପଣଙ୍କ ହିସାବରେ ଏଇଟା କାଣା ଆପଣଙ୍କୁ କେନ୍ତା ଲାଗୁଛି, ଫାଇଦା ଲାଗୁଛି?
ନା, ମୋର ତ ଫାଇଦା ଅଛି ଆଜ୍ଞା, ଫାଇଦା ଅଛି।
ଫାଇଦା ଅଛି। ମାସେ କେତେ ଖଣ୍ଡେ ତମର ଇନକମ୍ ହେଇଯାଉଛି?
ମୋର ତ ମାସକେ ଟୋଟାଲ ମୁଇଁ ଇଆଡ଼େ ସିଆଡ଼େ ହିସାବ କଲେ ଆଜ୍ଞା ମୋର 80, 85, 90 ତକ ବି ଯାଇସି, ବୁଝିଲେ?
ହଜାର?
ହଜାର।
80,000, 80 90,000।
80,000, 90,000 ଏନ୍ତା ଯାଇସି।
ଖର୍ଚ୍ଚ କେତେ ଅଛି?
ଖର୍ଚ୍ଚା ମୋର ଗୋଟେ ଯାଇସି ପତଞ୍ଜଳି ବାବଦେ, ସେଟା ଯାଇସି ମୋର 24,000 ଯାଇସି।
24,000 ଯାଇଛି।
24,000।
ହଁ।
ଆଉ ଯେନ୍ଟା ମକା ସେଟା 8 ବେଗ 10 ବେଗ ଏନ୍ତା ଯାଇସି, ସେଟା 12-13 ହଜାର ଭିତରେ ଏକା। ହେଲେ ମୋର 40,000 45,000 ଯଦି ଯାଇସି ଖର୍ଚ୍ଚା।
24। ଖର୍ଚ୍ଚ ଯାଇଛି।
କୁଣାକୁଣି ସାଙ୍ଗେ ଏନ୍ତା 50 ଭିତରେ।
50 ଭିତରେ ବୋଲେ 30 40,000 ଖଣ୍ଡେ ରହୁଛି ମାସକେ।
50 ଭିତରେ ରହୁଛି। ଏ 40 ବେଲେ ଠିକ୍ ସେ ଗାଈ ବୁଲ ଠିକ୍ ଅଛେ ବେଲେ ଆରାମସେ 30 35 ଗୋଟେ ବଲକିସି, ବୁଝିଲେ, ବଲକିସି ବୋଲେ।
30 35 ଗୋଟେ ବଲକୁଛି। ଆର୍ ବିକ୍ରି ବୁକରା କାଣା, ମାନେ କେତେଟା ତମ ବର୍ଷ କେତେଟା ବିକି ପାରୁଛ ଗାଈ?
ନାଇଁ, ଗାଈ ତ ମୋର ଏବେ ମୁଇଁ ଟୋଟାଲି ଆଣିଲା ବେଲୁ ଗୋଟେ ଗାଈ ବି ନାଇଁ ବିକିଥି। ଗୋଟେ ଗାଈ ମଝିରେ ବିକିଥିଲି ଯେନ୍ଟା ଆଇଜି ଥିଲା, ବୋଲେ ତାର ଦାନ୍ତ ତୁତା ବି ନେଇଥିଲା ପୁରା। ସେଟା ହଉଛି ମୋର ଫାଷ୍ଟ ଗାଈ।
ପିଲା ଛୁଆ ମାନେ ଯେନ୍ ପକଉଛନ୍ ସେଟା କେନ୍ତା ସେ କରୁଛ?
ହଁ, ଛୁଆ ମାନେ ବିକି ଦଉଛି।
ଛୁଆ ମାନେ ତ ବିକୁଛ?
ହଁ, ଛୁଆ ମାନେ ବିକି ଦଉଛି ଯେନ୍ଟା ବଛା।
ହଁ, ବଛା ହେରା।
ଏବେ ମନେକର ଯେନ୍, ହଁ, ବଛା ବିକି ଦଉଛେ।
ହଁ,
ଯେନ୍ଟା ଗୋଟେ ଭଲ କଣ୍ଡିସନର ଉସିର ନେଇ ବାହାରିଲା, ସେନ୍ତା ଟାଇପର ଉସିର ମାନକେ ବି ବିକି ଦଉଛେ। ଆମର ଏଇଟା 6 ମାସ 7 ମାସରଟା ମାନକେ ବିକି ଦେସି।
ମାସରେ ବିକୁଛ? 7 ମାସରଟା ବିକି ଦଉଛ। କେତେ କେତେ ବିକଛ ସେଟା?
ସେଟା ଏବେ ଯେନ୍ଟା ଇ ସାଇଜର ଛଡ଼ା ମାନକେ ବିକିଦେଲି ଖାଲି 3500 3500।
ଏଇ ସାଇଜର କେତେ ବିକଛ?
ହଁ, 3500 ଲେଖା ବିକିଦେଲି।
3500 ବିକି ଦେଛ।
11 ପଟ ଛଡ଼ା ବିକିଦେଲି।
ଏବେ 11ଟା ପଟେ ବିକିଲ?
ଏବେ ବର୍ତ୍ତମାନ ଷ୍ଟାର୍ଟିଂରୁ 2 ମାସ ଖଣ୍ଡେ ହେଇଛି ବିକି କରି।
ଓହୋ।
ବର୍ଷା ଯେନ୍ ଷ୍ଟାର୍ଟିଂ ହେଲା ବେଲେ ମୋର ଅସୁବିଧା ଟିକେ ହେଲା, ଏନ୍ତା ଜାଗା ଫାଗା ନାଇଁ ରଖି ନାଇଁ ହେବା।
ହୁଁ।
ଏବେ ଏତେ ଗୁଡ଼ା ଗାଈକେ ସେ ରଖବି, ଛୁଆକେ ସେ ରଖବି ବୋଲିକରି ଏବେ ବର୍ତ୍ତମାନ ଘର ବି ଛୁଆ ଲାଗି ମନକେ ରହିବା।
ଓହୋ। ଯେ ଇନ ଫାର୍ମ ଲାଗି ତୁମେ କେବେ ଲୋନ୍ ହେଇଥିଲା?
ଲୋନ୍ ତ ଆଗରୁ ନାଇଁ ଆଣିଥିର୍, ଖାଲି ଗ୍ରୁପ୍ ଫ୍ରୁପ୍ ଟିକେ ଆଣିକରି ଆମେ ଏତ୍କି ଗାଈ ଫାଇ ଟିକେ ବଣେଇଛୁଁ।
ହୁଁ। ହୁଁ।
ଆରୁ ଏବେ ଗ୍ରୁପ୍ ବି ବେଶୀ ନାଇଁ ଆଣି, ଗ୍ରୁପ୍ ଦୁଇଟା ଖଣ୍ଡେ ଆଣିଥିନୁ, ବୁଝିଲେ କି ନାଇଁ?
ଓହୋ।
ତ ଗ୍ରୁପ୍ ମାନେ ବି ଆଉ ସରିଗଲା ନା, ଏବେ ଆଉ ମାସେ 2 ମାସ ଲେଖା ରହିଲା। ଏବେ ଆମେ ତ ଏବେ ଠିକ୍ ଏଇଟା ଆର୍ ଗାଈ ବି ତ ଏତ୍କି ନୁ, ଆଉ ଗୋଟେ ଦୁଇଟା ବଢ଼େଇଲେ ବଢ଼େଇବି, ଆର୍ ଗ୍ରୁପ୍ ବି ନାଇଁ ଆଣେ ନା।
ଗ୍ରୁପ ବି ନା?
ନାଇଁ ଆଣେ।
ଲୋନ୍ ଫୋନ୍ ନାଇଁ ହେବାର କେବେ କେନ ମାନେ?
ନାଇଁ, ଲୋନ୍ ତ ଏବେ 2 ବର୍ଷ ତଲେ ଗୋଟେ ଲୋନ୍ ହେଇଥିଲା।
ବ୍ୟାଙ୍କରୁ କେବେ ଲୋନ୍ ଆଣିଛନ୍ ବୋଲେ କିଛି ତମକେ ସବସିଡି ହିସାବରେ ଲୋନ୍ ମିଳିଛି କି?
ହଁ, ସବସିଡ଼ିର ଗୋଟେ ଅଛେ, ସେଟା ଗୋଟେ ମଝିରେ 1.5 ଲକ୍ଷ ଗୋଟେ ଦେଇଥିଲେ।
ହଁ।
ସେଟା ସୁଝି ସାରିଲା ପରେ ଏବେ ଆଉ 1.5 ଲକ୍ଷ ବେଲେ ସେନ୍ତା 3 ଲକ୍ଷ ଗୋଟେ ଦେଇଛନ୍। ଆରୁ ଏଟା 50% ବୋଲିକରି ସେମାନେ ତ କହିଛନ୍ ମ୍ୟାନେଜର।
କେତେ ପରସେଣ୍ଟ ଛାଡ଼ରେ ଏଇଟା? 50% ଛାଡ଼।
ହୁଁ, ସେଟା ନାଇଁ ବି ବାନ୍ଧିଥିଲି।
ଲୋନ୍ ସାଙ୍ଗେ ଆପଣ କାହାର ସାଙ୍ଗେ କଥା ହେଲେ କି କେନ୍ତା ଲୋନ୍?
ହଁ, ନାଇଁ, ସେଟା ଆମର ଆଜ୍ଞା ମାନେ ଏନ୍ତା ଆସିଥିଲେ, ସେ ଆଜ୍ଞା ମାନେ ଏକା ଆସିଥିଲେ, ଆପଣଙ୍କ ଲୋନ୍ ଦରକାର ଅଛି କି ବୋଇଲା।
ହୁଁ।
ମତେ ତ ଲୋନ୍ ଗୋଟେ ଦରକାର ଅଛି ଆଜ୍ଞା, ଘର ଘୁରା ଟିକେ ବନେଇବି କି ଗାଈ ମାନେ ରହିବା ଲାଗି ଟିକେ ଭଲ ସୁବିଧା କରିବି ବୋଲିକରି ମୁଇଁ ସେଇ ହିସାବରେ ଏଟା ଲୋନ୍ ମାଗିଥିଲି।
ଏବେ ଯେନ୍ ପଇସା ଯେନ୍ ଲୋନ୍ ଲାଗି ଆଣିଥିଲ ସେ ପଇସା ଅଛି ତା ମାନେ କ୍ଲିୟର ନାଇଁ ହେବାର ତା?
ନାଇଁ, କ୍ଲିୟର ନାଇଁ ହେବାର୍ ତା, ଏବେ ଚାଲିଛି, ରନିଂ ଚାଲିছে।
ହଁ। ହଁ।
ବୁଝିଲେ କି?
ଯେ ତମର ଯେନ୍ ଫିଡ଼ିଂରେ ଯେନ୍ ଏତ୍କି ଟଙ୍କା ଖର୍ଚ୍ଚ ହେଇଯାଉଛି, ଯେନ୍ ମାସକେ ଏତ୍କି ଟଙ୍କା ଖର୍ଚ୍ଚ, ତମ ମକା ମୁକି କେବେ ନିଜର ମକା ଲଗେଇଛ କେ?
ନାଇଁ, ଜାଗା ନାଇଁ ନା ବୋଲି ଆଜ୍ଞା, ନହେଲେ ମକା ବି ଲଗେଇଥି, ଜାଗା ନାଇଁ ନା ବୋଲି ମକା ନାଇଁ ଲଗେଇ।
ମକା ମାନେ ଯଦି ମକା ଲଗେଇ କରି ନିଜେ ବାହାର କରିପାରତ ମକା ମାନେ ବୋଲେ ତମକେ ଏତ୍କି ପଇସା ଖର୍ଚ୍ଚ ନାଇଁ ହେନ୍ତା।
ହଏ, ଖର୍ଚ୍ଚ ଟିକେ କମି ଯାତା।
ବେଶୀ ଖର୍ଚ୍ଚ ହେଇଯାଉଛି ନା। ତମେ ଯେନ୍ ପତଞ୍ଜଳି କେନ୍ଟା ଆଣୁଛ ପତଞ୍ଜଳିର?
ହଏ, ପତଞ୍ଜଳି ଗୋଲ୍ଡ ଅଣା ହଉଛି।
କେତେ ଟଙ୍କା ପଡୁଛି ତମକେ ପତଞ୍ଜଳି?
ସେଟା ଆମର 40 କିଲୋକେ 1200 ଟଙ୍କା ପଡୁଛି। ମଝିରେ 1100 ଟଙ୍କା ଥିଲା, ଏବେ ଗଲା ମାସରୁ ବଢ଼ିଛି 1200 ଟଙ୍କା, 50 ଟଙ୍କା ଆଉ ବଢ଼ିଛି।
80 କିଲୋ କେ 24 ହয়তো ବୋଲେ 80 କିଲୋ କେ 2800 ଟଙ୍କା।
ଏଇ 40 କିଲୋ। ହଁ, 1200 ଟଙ୍କା।
2400 ଟଙ୍କା।
ହଁ, 2400 ଟଙ୍କା, 2400 ଟଙ୍କା ପଡ଼ିଯାଉଛି, ବୁଝିଲେ କି ନାଇଁ?
80 କିଲୋ କେ 2400 ଟଙ୍କା ପଡ଼ିଯାଉଛି।
ସେ ଦାନା ବି ଛାଡ଼ି ସାରିଥିନି ଆଜ୍ଞା, ସେ ଗାଈ ମନ ଲାଗି ସେ ଦାନାଟା ଭଲଟା ବୋଲିକରି ମୁଇଁ ସେ ଦାନାକେ ନାଇଁ ଛାଡ଼ବାର୍। କାଏଁ ଯେ କ୍ଷୀର ବି ଠିକ୍ ଆଏସନ୍, ଗାଈ ମାନେ ବି ହେଲ୍ଥ ଫେଲ୍ଥ ଭଲ ରହିସନ୍।
ସକାଳେ କେତେ କିଲୋ ଦଉଛନ୍ ଆଉ ସନ୍ଧ୍ୟାରେ କେତେ କିଲୋ ଦଉଛନ୍?
ସେ ଗାଈଟା ଯେନ୍ଟା ମଝିରେ ଦେଖେଇଥିଲି ଆପଣକେ, ସେ ଗାଈଟା ମୁଁ ସକାଳେ 4 କିଲୋ ଦେସି।
ସେ ଯେନ୍ ମିଲ୍କିଂ ହଉଥିଲା, ଯେନ୍ ଶୋଇଥିଲା ଯେ?
ହଁ, ଶୋଇଥିଲା 22 ଲିଟରିଆକେ।
22 ଲିଟର।
ଆଉ ସକାଳେ 4 କିଲୋ, ସନ୍ଧ୍ୟାରେ 4 କିଲୋ।
ସନ୍ଧ୍ୟାରେ 4 କିଲୋ।
ତାପରେ ମକା 1.5 1.5 କିଲୋ।
ସାଙ୍ଗେ ଏକା?
ସାଙ୍ଗେ ଏକା।
ଆର୍ କାଣା ଦଉଛନ୍?
ତାପରେ ଆମର କାଲସିୟମ ଦିଆ ହେସି। ତାପରେ ଆମ ଏଇଟା 100 100 ml ଦିଆ ହେସି।
କାଲସିୟମ କେତେ ଦଉଛ? 100 100 ml ଦଉଛ।
ହଁ।
ଆର୍ ମିନେରାଲ କେନ୍ଟା ଦଉଛ?
ମିନେରାଲ ଯେନ୍ଟା ଆମର ବୁଡ଼ାରୁ ଆଉଛେ ସେ ପ୍ୟାକେଟ୍ ବାଲା।
ପ୍ୟାକେଟ୍ ବାଲା।
ହଁ, ପ୍ୟାକେଟ୍ ବାଲା ସେଟା। ଆମେ ଗାଈ ଜାନିକରି କେନ୍ଟା 100 ଗ୍ରାମ ଦଉଛୁ, କେନ୍ଟା 50 ଗ୍ରାମ ବି ଏନ୍ତା ଦଉଛୁ।
50 ଗ୍ରାମ, 100 ଗ୍ରାମ ଦଉଛ।
100 ଗ୍ରାମ ଗାଈ ଜାନିକରି।
HF ମାନକେ 100 ଗ୍ରାମ?
100 ଗ୍ରାମ ଦିଆ ହଉଛି।
ସକାଳେ ଆର୍ ସନ୍ଧ୍ୟାରେ 100 100 ଗ୍ରାମ ଦଉଛ?
ହଁ।
ସକାଳେ ସନ୍ଧ୍ୟାରେ ମିଶିକରି 100 ଗ୍ରାମ?
ନାଇଁ, ସକାଳେ ସନ୍ଧ୍ୟାରେ ମିଶିକରି 100 ଗ୍ରାମ।
100 ଗ୍ରାମ ଦଉଛ। ହଁ।
ବୁଝିଲେ।
HF ଆପଣଙ୍କ ପାଖେ ବିକବାଟା ନାଇଁ ନା?
HF ନାଇଁ ନା ଆଜ୍ଞା।
ହଁ।
HF ନାଇଁ ନା। ଆର୍ ଯେନ୍ଟା ମାନେ ଅଛନ୍ ବି ଏବେ ଛୁଆ ଦେବେ, ସେ ଗାଈ ମାନେ ତ ନାଇଁ ବିକେ। ଏବେ ଯେନ୍ଟା ଏବେ 24 ଲିଟର ହେଟା ଆଉ 3 ମାସ ପରେ ଛୁଆ ଦେବା, 3 ମାସ ତ ନାଇଁ ଯେ। 3 ମାସ ଭିତରେ ଛୁଆ ଦେବା। ଏଇ ଛୋଟ ଛୋଟଟା କେତେଟା କମେଇଦେବି, ବଡ଼ଟା ଟିକେ ରଖି ପକେଇବି ଆଉ।
ରିପିଟ୍ର ପ୍ରୋବ୍ଲେମ୍ ହେସି କେଁ? ରିପିଟ୍ର
ନା, ରିପିଟ୍ ନାଇଁ ହୁଏ।
ରିପିଟ୍ ନାଇଁ ହୁଏ?
ନାଇଁ, ନାଇଁ। ଗୋଟେ ଥର ଏଇଟା ଭ୍ୟାକ୍ସିନ୍ କରାହେଲା ପରେ ଆମର ରହିଯାଇସି।
ଓହୋ।
ହଁ, ବାଇଚାନ୍ସ ସେଟା ବି।
କେନ୍ କମ୍ପାନୀର ସିମେନ୍ ଦଉଛନ୍ ତମେ ଏଟା?
ଏଟା ଆମର ଭେଟେନାରୀରୁ ଆନସନ୍, କେନ୍ କମ୍ପାନୀର ତ ମୁଇଁ ନାଇଁ ଜାଣି। ସେଟା ଭଲ୍ ଭେରାଇଟି ବୋଲିକରି ଆଣି ଯେନ୍ତା ଦେସନ୍, ଇ ଦୁଇଟା ଛୁଆ ବାହାରିଥିଲା ଭଲ୍ ଭେରାଇଟିର ଏବେ।
ହଁ, ହଁ।
ଆଉ ରଖବି ଏଇଟା, କେତେଟା ଛୁଆ ରଖବି, ଏବେ ଯେନ୍ ଛୁଆ ମାନେ ବାହାରିଛନ୍, ଛଡ଼େଇଲେ ବିକି ପାରବି। ବୁଝିଲେ କି ନାଇଁ? ଛୁଆ କେତେଟା ଏବେ ହେଟା ଗୋଟେ ମୋର୍ ଘରର ଛୁଆ, ସେଇଟା ଗୋଟେ ମୋର୍ ଘରର ଗାଈ ଛୁଆ, ବୁଝିଲେ କି ନାଇଁ? ଏନ୍ତି ଏନ୍ତି କରି ପାଞ୍ଚଟା ଖଣ୍ଡ ଅଛେ, ଚାରିଟା ପାଞ୍ଚଟା ଭିତରେ ଅଛେ ମୋର୍ ଘରର ଛୁଆ ମାନେ।
ତ ଆପଣଙ୍କର ସକାଳଟା ତ ଆପଣ ସକାଳେ ଭବାନୀପାଟଣା ସେଲ୍ କରୁଛନ୍ କ୍ଷୀର, ଉପର ବେଲାଟା କେନ୍ତା କରୁଛନ୍ କ୍ଷୀର?
ଉପର ବେଲାଟା ଆମର ସେ ଜଣେ ନେଇ ଯାଇସନ୍ ମାଲଗାଁଟା।
ସେମାନେ ନେଇ ଆସନ୍?
ହଁ, ନେଇ ଆସନ୍।
କେତେ ରେଟ୍ ନେସନ୍ ସେମାନେ?
ସେମାନେ 35ରେ ନେସନ୍।
35 ନେସନ୍?
ହଁ, 35ରେ।
ପନିର ଫନିର ନାଇଁ କରବ ତମେ?
ନାଇଁ, ପନିର ବାଇଚାନ୍ସ ଟିକେ କରସୁଁ, ଯେନ୍ଟା ଆମର ହୋଟେଲ ଗୋଟେ କଣ୍ଟାକ୍ଟ ଅଛେ, ସେ 1.5 କିଲୋ 2 କିଲୋ ଏନ୍ତା ନେସି।
ଯେ ତମରଟା ଏତେ ଗୁଡ଼ା ଅଛନ୍ ଗାଈ, ପନିର ଅର୍ଡର ଫର୍ଡର ନାଇଁ ଆସେ କେ?
ନାଇଁ, ଅର୍ଡର ଆଇସି।
ଅର୍ଡର ଆଇସି?
ଅର୍ଡର ଆଇସି।
ତ କେନ୍ତା ସେ କରସନ୍?
ଅର୍ଡର ଆଇସି, ଯେନ୍ଟା ଆମର ଆଜ୍ଞା ଘରରୁ ଅର୍ଡର ମୁଇଁ ରଖି ପକେଇସି।
ରଖି ପକେଇସି।
ହଁ।
ହଁ, ହଁ।
ବୁଝିଲେ କି ନାଇଁ? ବିହାଘର ଯେନ୍ଟା 40ରୁ 40, 35 ଏନ୍ତା ହେବା ବେଲେ ଆମେ 2 ଦିନ 3 ଦିନର ପନିର ଷ୍ଟକ୍ କରି କରି ଦେଇଦେସୁଁ।
ଫ୍ରିଜରେ ରଖିକରି?
ହଁ, ଫ୍ରିଜ୍ ନେ ରଖିକରି।
ଫ୍ରିଜରେ ରଖସନ୍।
ହଁ।
ହଁ, ହଁ।
ମାନେ ଏଇଟା ମାସେ ପୁରଲା।
କେତେ ମାସ ହେଇଛି ଏଟା? ପଇଗର କେତେ ମାସେ ପୁରଲା। HF ଦେଇଛେ ନା କେଁ?
HF ଆଜ୍ଞା। ଏଇଟା ଆମର ଆଜ୍ଞା ଯଶପାଲ ଆଜ୍ଞା ଘରୁ ଆଣିଥିଲି ଏଇଟା।
ଯଶପାଲ ଆଜ୍ଞା, ଯେନ୍ ମେଦିନୀପୁର।
ମେଦିନୀପୁର।
ହଁ, ହଁ, ହଁ।
ତାଙ୍କର ବ୍ରିଡର ଛୁଆ ଏଇଟା।
ହଁ, ହଁ, ହଁ। ଏଇଟା କେତେ ହଜାର ଟଙ୍କା ଦେଇକରି ଆଣିଥିଲେ ଗାଈ?
ଏଇଟା 75।
75 ଦେଇକରି ଆଣିଥିଲେ। ହଁ, ହଁ। କେତେ ବେତ ହେଇଛେ ଗାଈ?
ଏଇଟା 3 ନମ୍ବର ଛୁଆ ଦେଇଛି।
ଓ।
ହଁ।
ଥାର୍ଡ ଛୁଆ ଦେଇଛେ ଏଇଟା?
ହଁ।
ହଁ, ହଁ। ଏଇଟା କାଣା ଉସିର କେଁ?
ବଛା।
ବଛା।
ଅଣ୍ଡ୍ରାଟା।
ହଁ ଆଜ୍ଞା, ବହୁତ ଧନ୍ୟବାଦ।
ଆଜ୍ଞା,
ଆପଣ ଆପଣଙ୍କ ମୂଲ୍ୟବାନ ଟାଇମ୍ ଦେଇକରି ବହୁତ ଧନ୍ୟବାଦ ଆପଣ।
ନାଇଁ, ଆପଣ ମାନେ ବି ଆସିଲେ ଲୋକ୍ ଯେନ୍ତା ମତେ ଟିକେ ଜଣେଇବା ଲାଗି ଲୋକମାନେ ବି ଜାଣି ପାରବେ ଯେ ନାଇଁ, ଅମକା ଗାଁରେ ଗୋଟେ ଫାର୍ମ ଅଛେ ବୋଲିକରି, ସେଟା
ଆପଣଙ୍କୁ ଦେଇକରି କେତେ ଲୋକ ଶିଖିବେ, କେତେ ଲୋକ ହଁ, ଖୁସି ହେବେ।
ହଁ, ଖୁସି ହେବେ।
ଠିକ୍ ଅଛି, thank you, ଆଇସୁ।
ଆଜ୍ଞା, ଆଜ୍ଞା।